ପୁରୀ ରଜାଙ୍କ ରାଣୀଙ୍କଠୁ କଥାବାର୍ତ୍ତା କରିକି, ଗଣ୍ଡଗୋଳ କରି, ଯୁଦ୍ଧ କରି ଏଇ ମୂର୍ତ୍ତିକି ଧରିକି ଆସିଥିଲେ। ଏଇ ମୂର୍ତ୍ତି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ welcome. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ରେ ଆଜି ଯିବା ଖଣ୍ଡପଡ଼ା। ଆମର ରଥଯାତ୍ରା ପାଖେଇ ଆସିଲାଣି, ଆଉ ପୁରୀ ବ୍ୟତୀତ କେଉଁଠି ଆମର ତ ରଥ ଗଡ଼ିବନି। ଯିବା ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ବୁଲିବା। ଆଉ ଜଗନ୍ନାଥ ମନ୍ଦିର ପାଖରେ ଖଣ୍ଡପଡ଼ା ରାଜବାଟୀ ଅଛି, ରାଜବାଟୀ ବୁଲିବା। ରାଜବାଟୀରେ କ'ଣ କ'ଣ ଅଛି, ବହୁତ ପୁରୁଣା କାଳିଆ ରାଜବାଟୀ, ପୁରୁଣା କାଳିଆ ଜଗନ୍ନାଥ ମନ୍ଦିର କ'ଣ କ'ଣ ଅଛି ଆଉ ଦେଖିବା ଆସିବା। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଚାଲ ଯିବା ଖଣ୍ଡପଡ଼ା ରାଜବାଟୀ ଦେଖିବା, ଜଗନ୍ନାଥ ମନ୍ଦିର ବୁଲିବା, ଆସିବା। ଚାଲ ଚାଲ ଚାଲ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିର ନିକଟରେ। ଦେଖନ୍ତୁ, ଏହା ଜଗନ୍ନାଥ ମନ୍ଦିରଙ୍କର ବାହାରର ଦୃଶ୍ୟ। କେତେ ଗାଡ଼ି ଥୁଆ ହେଇଛି ଦେଖନ୍ତୁ। ବର୍ତ୍ତମାନ ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି। ବହୁତ ପୁରୁଣା କାଳିଆ ମନ୍ଦିର। ଜଗନ୍ନାଥ ମନ୍ଦିରର ପ୍ରବେଶ ଦ୍ୱାର ଦେଖନ୍ତୁ। ଚାଲ ଯିବା ଭିତରକୁ। ଦେଖନ୍ତୁ, ଇଏ ହେଉଛି ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିର। ବହୁତ ପୁରୁଣା କାଳିଆ ମନ୍ଦିର ଇଏ। ଆମେ ଚାଲନ୍ତୁ ଭିତରକୁ ଯିବା, ଦର୍ଶନ କରିବା। ଇଏ ହେଉଛି ଜଗନ୍ନାଥଙ୍କର ଦୃଶ୍ୟ ଦେଖନ୍ତୁ। ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିର ଇଏ। ଦେଖନ୍ତୁ, ଇଏ ରହୁଛି ବାହାରର ଦୃଶ୍ୟ, ଆଉ ମନ୍ଦିର ବାହାରର ଦୃଶ୍ୟ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଦେଖନ୍ତୁ, ବର୍ତ୍ତମାନ ଆଉ 2-3 ଦିନ ଗଲେ ରଥଯାତ୍ରା। ଆଉ ପୁରୀ ବ୍ୟତୀତ ଆଉ କେଉଁଠି ରଥ ବୁଲି ପାରିବନି। ସେଥିପାଇଁ ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିରରେ ସେମିତି କିଛି ଆୟୋଜନ ବି ନାହିଁ। ଦେଖନ୍ତୁ ଜଗନ୍ନାଥଙ୍କର ମନ୍ଦିର।
ବାହାରେ ହନୁମାନ ରହିଲେ। ଦେଖନ୍ତୁ କବାଟ କେମିତି ତିଆରି ହେଇଛି ଦେଖନ୍ତୁ। ବହୁତ ପୁରୁଣା କାଳିଆ ମନ୍ଦିର ଇଏ ଦେଖନ୍ତୁ। ବାନା ବର୍ତ୍ତମାନ ବନ୍ଧା ହେଉଛି ଦେଖନ୍ତୁ। ଜଗନ୍ନାଥ ମନ୍ଦିର ଉପରେ ବାନା ବନ୍ଧା ହେଉଛି ଦେଖନ୍ତୁ। ରଥଯାତ୍ରା ପାଇଁ ନୂଆ ବାନା ବନ୍ଧା ହେଉଛି। ଚାଲନ୍ତୁ ଚାରିପାର୍ଶ୍ୱ ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ବହୁତ ପୁରୁଣା କାଳିଆ ମନ୍ଦିର ଇଏ ଦେଖନ୍ତୁ। ମନ୍ଦିରରେ କେମିତି ଗଛ ହେଇଗଲାଣି ଦେଖନ୍ତୁ। ଗଛ ଉଠିଗଲାଣି, ବର ଗଛ, ଓସ୍ତ ଗଛ, ଲିମ୍ବ ଗଛ, ସବୁ ଗଛ ହେଇଗଲାଣି। ଆପଣ ବି କେତେବେଳେ ଆସନ୍ତୁ ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିର ବୁଲିକି ଯିବେ।
ଆଜି ପବିତ୍ର ନେତ୍ର ଉତ୍ସବ। ଏଇ ନେତ୍ର ଉତ୍ସବରେ ପ୍ରଥମେ ଆଜି 9 ଦିନ କାଳ ଯେଉଁ ଜଗନ୍ନାଥ ଆମର ସ୍ନାନ ପୂର୍ଣ୍ଣମୀ ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଥିଲେ ଅଣସର ଘରେ, ଅଣସର ଘର ସରିଲା ପରେ ମଝିରେ ସବୁ ଔଷଧ ଫୌଷଧ ଖାଇ ଘଷା ମୋଡ଼ା ହେଇ ସବୁ ସରିଲା ପରେ ଆଜି ତାଙ୍କର ନୂଆ ଆଖି ନୂଆ ନେତ୍ର ସବୁ ଖୋଲିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ଆଜି ନବଯୌବନ ଦର୍ଶନ ହେଲା, ପ୍ଲସ୍ ଜଗନ୍ନାଥଙ୍କର ମନ୍ଦିର ଉପରେ ନୂଆ ନେତ ବି ବନ୍ଧା ହେଲା।
ଆଜ୍ଞା ଆଜ୍ଞା
ଏ ନେତାମାନେ ସବୁ ବିଭିନ୍ନ ପ୍ରକାର ସବୁ ଲୋକମାନେ ସବୁ ଦାନ କରିଥାନ୍ତି, ପ୍ଲସ୍ ରଜାଙ୍କ ଦିଅନ୍ତ, ରଜା ମଧ୍ୟ ତାଙ୍କର ପ୍ରଥମ ମୁଖ୍ୟ ନେତଟି ଦେଇଥାନ୍ତି।
ଆଜ୍ଞା ଆଜ୍ଞା
ଅନ୍ୟମାନେ ଏଇ ପ୍ରଥମ ନବଯୌବନ ଦର୍ଶନ ସୁଲଭ ଅଟେ। ଏଥିପାଇଁ ସମସ୍ତେ ଭକ୍ତ ବନ୍ଧୁମାନେ ସବୁ ଆସନ୍ତି, ଦର୍ଶନ କରନ୍ତି, ନେତକୁ ଦର୍ଶନ କରନ୍ତି ଏବଂ ଜଗନ୍ନାଥ ଦର୍ଶନ କରିକି ତାଙ୍କର ବର୍ଷ ସାରା ମଙ୍ଗଳ ହେବା ପାଇଁ ଆଶା କରନ୍ତି।
ଆଜ୍ଞା ଆଜ୍ଞା।
ସେଇଥିପାଇଁ ଆଜି ନବଯୌବନ ଦର୍ଶନ କରନ୍ତି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ନୂଆ ନେତ ବନ୍ଧା ହେଉଛି। ଆମର ଦର୍ଶକ ବନ୍ଧୁମାନେ ଦେଖନ୍ତୁ, ଭାଇନା ମାନେ ଆମର ନୂଆ ନେତ ବାନ୍ଧୁଛନ୍ତି। ଭାଇନା, ଆମର ଟିକେ କୁହନ୍ତୁ, ଏଇ ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିର ବିଷୟରେ ଟିକେ କୁହନ୍ତୁ। ଆମର ଦର୍ଶକ ବନ୍ଧୁ ଏଇ ଜଗନ୍ନାଥ ମନ୍ଦିର ଆସିବେ, କ'ଣ କ'ଣ ଦେଖିବାକୁ ପାଇବେ, କ'ଣ କେନ୍ତା ଟିକେ କୁହନ୍ତୁ।
ଏ ଜଗନ୍ନାଥ ମନ୍ଦିର ତ ବହୁତ ପୁରୁଣା ମନ୍ଦିର, ବହୁତ ରାଜବଂଶରୁ ବୋଲେ ଏଇ ଯେଉଁ ବର୍ତ୍ତମାନ ରଜା ଅଛନ୍ତି ତାଙ୍କର 4 ପୁରୁଷ 5 ବର୍ଷ ପୂର୍ବର ଯେଉଁ ରଜା ନଟବର ସିଂ ଥିଲେ, ରାମଚନ୍ଦ୍ର ସିଂ ଥିଲେ, ହରିହର ସିଂ ଥିଲେ, ବର୍ତ୍ତମାନ ଅଛନ୍ତି ବିଭୂତି ଭୂଷଣ ସିଂ ମର୍ଦ୍ଦରାଜ, ତାଙ୍କ ପୁଅ ସିଦ୍ଧାର୍ଥ।
ଆଜ୍ଞା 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 ଆଜ୍ଞା
ଇଏ ତ ବର୍ତ୍ତମାନ ଏବର ସବୁ ରଜାମାନେ।
ଆଜ୍ଞା
ତା ପୂର୍ବରୁ ନଟବର ସିଂ ରାଜା ଏଇ ମନ୍ଦିର ତୋଳେଇଥିଲେ।
ଆଜ୍ଞା
ଏଇ ମୂର୍ତ୍ତିଟି ଆସିଥିଲା ପୁରୀ ନବକଳେବର ଯେଉଁ ହୁଏ ପୁରୀ ଜଗନ୍ନାଥ ମନ୍ଦିର, ନବକଳେବରରେ ଯେତେବେଳେ କୋଇଲି ବୈକୁଣ୍ଠରେ ପୋତା ହୁଏ, ଏଇ ରଜା ଆମର ଯାଇକି କୋଇଲି ବୈକୁଣ୍ଠ ରାଣୀକି, ପୁରୀ ରଜା ରାଣୀଙ୍କଠୁ କଥାବାର୍ତ୍ତା କରିକି, ଗଣ୍ଡଗୋଳ କରି, ଯୁଦ୍ଧ କରି ଏଇ ମୂର୍ତ୍ତିକି ଧରିକି ଆସିଥିଲେ।
ଆଜ୍ଞା। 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 ଆଜ୍ଞା।
ଏଇ ମୂର୍ତ୍ତି ନବକଳେବର ପୁରୀରେ ନ ହେଇକି ଏଇ ଦିନଠୁ ଏଠି ପ୍ରତିଷ୍ଠା ହେଇକି ଖଣ୍ଡପଡ଼ାରେ ରଜା ଆମର ଏଠି ପ୍ରତିଷ୍ଠା କରିଥିଲେ।
ଆଜ୍ଞା। ଆଜ୍ଞା।
ୟାଙ୍କର ନବକଳେବର ହୁଏନି। ଇଏ ପ୍ରତିବର୍ଷ ଯେମିତି ପୂଜା ପାଇବା କଥା ପୂଜା ପାଆନ୍ତି। ୟାଙ୍କ ଭୋଗ ରାଗ ରଜା ଆମର ସବୁ ଖଞ୍ଜି ଦେଇଛନ୍ତି।
ଆଜ୍ଞା।
ଏଥିପାଇଁ କାହାର ଅନୁଦାନ କିଛି ନାହିଁ କି ସରକାରର ଅନୁଦାନ କିଛି ନାହିଁ। ରଜାଙ୍କ କଷ୍ଟରେ ବର୍ତ୍ତମାନ ମନ୍ଦିରଟି ଚାଲିଛି।
ଆଜ୍ଞା।
ଆଚ୍ଛା, ଏଠି ଜଗନ୍ନାଥ ମନ୍ଦିର ରହିଲେ ଆମର ବଳଦେବ ରହିଗଲେ କେନ୍ଦ୍ରାପଡ଼ାରେ, ତେଣୁ ଖଣ୍ଡପଡ଼ାରେ ଜଗନ୍ନାଥ ରହିଲେ, କେନ୍ଦ୍ରାପଡ଼ାରେ ରହିଲେ ବଳଭଦ୍ରଜୀଉ, ସୁଭଦ୍ରା ରହିଲେ ଆମର ବାରିପଦାରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇଭଳିଆ ତିନି ମୂର୍ତ୍ତି ସେଇ ବର୍ଷ କୋଇଲି ବୈକୁଣ୍ଠରେ ପୋତା ନ ହୋଇକି ଏଇମାନଙ୍କୁ ରାଣୀ, ପୁରୀ ରଜା ରାଣୀ ଅନୁମତି ଦେଇଥିଲେ ଆଣିବା ପାଇଁ।
ଆଜ୍ଞା। ଆଜ୍ଞା।
ଆଣିବାକୁ ଆଣିଲା ବେଳେ ଯେଉଁ ବାଧାବିଘ୍ନ ହେଇଥିଲା, ସେଇଟା ରଜାମାନେ ସବୁ ଯୁଦ୍ଧ ବାଧା କରିକି ଆଣିକି ଏଠି ଉପସ୍ଥାପନ କରିଛନ୍ତି।
ଆଜ୍ଞା।
କେନ୍ଦ୍ରାପଡ଼ାରେ ତାଙ୍କର ସେ ରଜା କରିଛନ୍ତି, ସୁଭଦ୍ରା କରିଛନ୍ତି ବାରିପଦାରେ, ଖଣ୍ଡପଡ଼ାରେ ଖଣ୍ଡପଡ଼ା ରଜା କରିଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଇ ଦିନଠୁ ଏଇ ମନ୍ଦିର ରଜା ତୋଳି ଏ ମନ୍ଦିର ଜଗନ୍ନାଥ ପୂଜା ପାଉଛନ୍ତି।
ଆଜ୍ଞା। ସୋ ଫ୍ରେଣ୍ଡସ୍, ଆମର ଭାଇନା ବହୁତ କିଛି କହିଲେ, ଆପଣମାନେ ଜାଣିଲେ। ଆଉ ଏଇଟା ବହୁତ ପୁରୁଣା କାଳିଆ ମନ୍ଦିର, ଆମର ଜଗନ୍ନାଥ ମନ୍ଦିର, ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିର। ଆପଣ ଆସନ୍ତୁ, ନିଶ୍ଚିତ ଦେଖିବେ।
ଏଠିକି ଆସିଲେ ଜଗନ୍ନାଥ ଦେଖିବେ। ଏଇ ଜଗନ୍ନାଥ ମନ୍ଦିର ଭିତରେ ଗୋପୀନାଥ ଅଛନ୍ତି, ନାରାୟଣ ଅଛନ୍ତି, କରୁଣାସାଗର ଅଛନ୍ତି, ଦୟାସାଗର ଅଛନ୍ତି, ଲକ୍ଷ୍ମୀ ମହାପ୍ରଭୁ ଅଛନ୍ତି, ଶିବ କାଶୀ ବିଶ୍ୱନାଥ ବି ଅଛନ୍ତି।
ଆଜ୍ଞା। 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 ଆଜ୍ଞା।
ଏସବୁ ମଧ୍ୟ ଛୋଟ ଛୋଟ ମନ୍ଦିର ତାଙ୍କ ଚତୁଃପାର୍ଶ୍ୱରେ ରହିଛି, ତାଙ୍କୁ ବି ଦର୍ଶନ କରିହେବ।
ଆଜ୍ଞା। ଆଜ୍ଞା। ସୋ ଫ୍ରେଣ୍ଡସ୍, ଆସନ୍ତୁ, ବହୁତ କିଛି ଦେବାଦେବୀ ଅଛନ୍ତି ଏଠି। ଆଉ ଜଗନ୍ନାଥ ବ୍ୟତୀତ ଆଉ ବହୁତ କିଛି ଦେବାଦେବୀ ଦେଖିବାକୁ ପାଇବେ। ନିଶ୍ଚିନ୍ତ ଆସିବେ। ଖଣ୍ଡପଡ଼ା ଆମର ରଥଗଡ଼ା ଛକ ସାମ୍ନାରେ ଅଛି। ଆପଣ ଆସିବେ, ଜଗନ୍ନାଥ ମନ୍ଦିର ବୁଲାବୁଲି କରିବେ, ଦେଖାଦେଖି କରିବେ।
ତା ପାଖରେ ରାଜବାଟୀ ଅଛି, ରାଜବାଟୀରେ ମଧ୍ୟ ବୁଲାବୁଲି କରିବେ। ପୂର୍ବକାଳିଆ ରାଜବାଟୀ ଏବେ ସୁଦ୍ଧା ବି ତାଙ୍କର କ୍ଷୟକ୍ଷତି କିଛି ହେଇନି, ଅକ୍ଷୁଣ୍ଣ ରହିଛି।
ଆଜ୍ଞା। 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 ଆଜ୍ଞା।
ଏବଂ ଏଇ ରାଜବାଟୀରେ ମଧ୍ୟ ବିଭିନ୍ନ ପ୍ରକାର ଫିଲ୍ମ ସବୁ ସୁଟିଂ ହେଉଛି ଏବଂ ଇଏ ସବୁ ଆମର ଆଲବମ୍ ସବୁ, ବିଭିନ୍ନ ପ୍ରକାର ଆଲବମ୍ ମଧ୍ୟ ଆସିକି ସୁଟିଂ ହେଉଛି ଏବଂ ସୁରକ୍ଷିତ ଭାବରେ ଏଇ ରାଜବାଟୀ ରହିଛି।
ଆଜ୍ଞା। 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 ଆଜ୍ଞା।
ଅନ୍ୟ ନୟାଗଡ଼, ରଣପୁର, ଦଶପଲ୍ଲା ତୁଳନାରେ ଖଣ୍ଡପଡ଼ା ରାଜବାଟୀ ବର୍ତ୍ତମାନ ଅକ୍ଷୁଣ୍ଣ ଅବସ୍ଥାରେ ଅଛି ଏବଂ ଠିକ୍ ମେଣ୍ଟେନାନ୍ସ ରଜା କରିକି ରଖିଥିବାରୁ ତାହା ହିଁ ରହିଛି।
ଆଜ୍ଞା। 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 ସୋ ଫ୍ରେଣ୍ଡସ୍, ଆମର ଭାଇନା ବହୁତ କିଛି କହିଲେ, ଆମର ବହୁତ କିଛି ଭାଇନା ଜାଣିଛନ୍ତି, ଆମର ଆପଣମାନଙ୍କୁ କହିଲେ, ଆପଣମାନେ ଶୁଣିଲେ। ଆଉ ନିଶ୍ଚିନ୍ତ ଆସିବେ ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିର, ବହୁତ କିଛି ଦେଖିବାକୁ ପାଇବେ। ନିଶ୍ଚିନ୍ତ ଆସିବେ। ଆଉ ମୁଁ ଆପଣଙ୍କୁ ଯାହା ଅଛି ଚତୁଃପାର୍ଶ୍ୱରେ ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ଆମର ବି ରାଜବାଟୀ ଟିକେ ଯିବା, ଦେଖିବା ଟିକେ ବୁଲିକି, ଆପଣମାନଙ୍କୁ ବି ଦେଖେଇବି ମୁଁ କ'ଣ କ'ଣ ଅଛି। ଚାଲନ୍ତୁ ଯିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ରାଜବାଟୀ ଦେଖିବା। ଆପଣମାନେ ଶୁଣିଲେ ଭାଇନା କ'ଣ କ'ଣ କହିଲେ। ଇଏ ଦେଖନ୍ତୁ ରାଜବାଟୀର ଦୃଶ୍ୟ। ଚାଲନ୍ତୁ ଯିବା, ବର୍ତ୍ତମାନ ରାଜବାଟୀ ବୁଲିବା। ଚାଲ। ଇଏ ହେଉଛି ପୁରୁଣା କାଳିଆ ରାଜବାଟୀ, ଦେଖନ୍ତୁ ପୁରୁଣା କାଳିଆ ମନ୍ଦିର। ଆଉ ଦେଖନ୍ତୁ ଛୋଟ କୁନି ରଥ ଟିକେ ଥୁଆ ହେଇଛି, ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ରାଜବାଟୀର ଦୃଶ୍ୟ, ପୁରୁଣା କାଳିଆ ଘର। ଦେଖନ୍ତୁ, ପୁରୁଣା କାଳିଆ ରାଜାମାନେ ଏଇଠି ରହୁଥିଲେ। ଦେଖନ୍ତୁ, ଇଏ ହେଉଛି ରାଜବାଟୀର ଦୃଶ୍ୟ। ରାଜାମାନେ ସେତେବେଳେ ଏ ରାଜବାଟୀରେ ରହୁଥିଲେ।
ଇଏ ହେଉଛି ରାଜବାଟୀର ଦୃଶ୍ୟ। ଆମର ଖଣ୍ଡପଡ଼ାର ରାଜା ଏଠାରେ ରହୁଥିଲେ। ଇଏ ହେଉଛି ରଥ, ଆମର କୁନି ରଥ। ଇଏ ହେଉଛି ଜଗନ୍ନାଥ ମନ୍ଦିର। ଆପଣ ନିଶ୍ଚିନ୍ତ ଆସନ୍ତୁ ଆଉ ଦେଖିବେ। ଏଇଟା ବହୁତ ପୁରୁଣା କାଳିଆ ମନ୍ଦିର। ଆମର ଭାଇନା ବହୁତ କିଛି କହିଲେ। ଦେଖନ୍ତୁ, ବହୁତ ପୁରୁଣା କାଳିଆ ମନ୍ଦିର। ଦେଖନ୍ତୁ, ଏଇ ଘର ଗୁରା ସବୁ ରାଜାଙ୍କର ଘର ଥିଲା, ସବୁ ଭାଙ୍ଗିଗଲାଣି ଗୁଡ଼ାଏ ପୁରୁଣା କାଳିଆ ଘର। ଏ ବହୁତ ପୁରୁଣା କାଳିଆ ମନ୍ଦିର। ସୋ ଫ୍ରେଣ୍ଡସ୍, ଏତିକି ରହିଲା ଖଣ୍ଡପଡ଼ାର ମନ୍ଦିର। ଆଉ ଆପଣ ନିଶ୍ଚିନ୍ତ ଆସିବେ, ବୁଲିକି ଯିବେ, ବହୁତ କିଛି ଦେଖିବାକୁ ପାଇବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା, ଚାଲ।
ହଉ, ପାଇଲି ପାଇଲି।
ପଥର ପକା ହେଇଥିଲା, ସିଏ ଯାହା ଯିଏ ଯାହା କହିଲା ପକା ହେଲା, କିରୋସିନ ପକା ହେଲା, ଏସିଡ୍ ପକା ହେଲା, କିନ୍ତୁ ପୁଣି ଆଉଥରେ ତାକୁ ଆଉଥରେ ତାକୁ କାଟିବାକୁ ପଡ଼ିବ। ଆଉ ଥରେ ପକେଇଦବା ତାକୁ ଏବେ। ସେ ଆସିକି ଭଲ ବସିଛି ଦେଖ।
ହଁ, କଣ କରୁଛନ୍ତି ଦେଖୁଛନ୍ତି।
ପାଇବୁ ପାଇବୁ, ରହ।
ଇଏ ହେଉଛି ଜଗନ୍ନାଥ ମନ୍ଦିର ବାହାରର ଦୃଶ୍ୟ। ଚାଲ, ବର୍ତ୍ତମାନ ଯିବା, ଚାଲ ଚାଲ।
ସୋ ଫ୍ରେଣ୍ଡସ୍, ଆପଣମାନେ ମନ୍ଦିର ଦେଖିଲେ, ରାଜବାଟୀ ଦେଖିଲେ, ଆଉ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ନୂଆ ନୂଆ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପ୍ରଥମେ ପାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର। ଚଲୋ।